ସ୍ୱାମୀ ସମର୍ଥ ମହିମା। ମୋ ନାଁ ହେଉଛି ଭାସ୍କର ଜିତ। ମୋ ଘର ପାଲହଡ଼ା, ପାଲହଡ଼ା ଉଦୟପୁର। ମୋର ବଡ଼ ଭାଇ ଏଇ ମହିମା ଧର୍ମର ଦୀକ୍ଷିତ ଥିଲେ, ଯିଏକି ତାଙ୍କ ସେ ଗୁରୁ କରିଥିଲେ କାହାକୁ? ପ୍ରଭାକର ଦାସ ବାବାଙ୍କର ପ୍ରଥମ ଶିଷ୍ୟ ଧନଞ୍ଜୟ ବାବାଙ୍କୁ ସେ ଗୁରୁ କରିଥିଲେ। ତେଣୁ ମୁଁ ମଧ୍ୟ ତାଙ୍କୁ ଗୁରୁ କରିଥିଲି। ଉଭୟ ଆମେ ତାଙ୍କୁ ଗୁରୁ କରିଥିଲୁ ସତ, କିନ୍ତୁ ଆମକୁ ସଦ୍ଜ୍ଞାନ, ସଦ୍ବୁଦ୍ଧି, ସତ୍ପଥରେ ଯିବା ପାଇଁ ପଥ ପ୍ରଦର୍ଶକ ହେଲେ କିଏ ନା ଆମର ହେଉଛନ୍ତି ବାବା ପ୍ରଭାକର ଦାସ। ତେଣୁ ସିଏ ନମସ୍ୟ। ତେଣୁ ସିଏ ଯେଉଁ ପ୍ରକାର ଆମକୁ ଜ୍ଞାନ ଉପଦେଶ ଦେଇଛନ୍ତି, ତା ଜୀବନରେ କେବେ ଭୁଲି ହେବନି। ତାହା ଅକ୍ଷରେ ଅକ୍ଷରେ ପାଳନ କରିବାରେ ଆମେ ଚେଷ୍ଟା ଚାଲିଛି, ପ୍ରଭୁଙ୍କ ଆଶୀର୍ବାଦ। ମୋର ବଡ଼ ଭାଇ ସିଏ ପଳେଇ ଯାଇଛନ୍ତି ନା ଇଏ ଧାମ ତ୍ୟାଗ କଲେ। ତାପରେ ମୁଇଁ ଅଛି ବର୍ତ୍ତମାନ। ବାବା ମୋତେ ଗୋଟେ ଜ୍ୟୋତି ଦେଇଛନ୍ତି, ଯେଉଁ ଜ୍ୟୋତିକି ଆଜି ହୁଏତ ଆମେ ଖଲିଆପାଳରୁ ଧରିକି ଆସିକିରି ବୈଜା, ବୈଜାରୁ ଆଣିକରି ହୁଏତ ଉଦୟପୁର ପହଞ୍ଚେଇଛନ୍ତି, ପାଲହଡ଼ା ଉଦୟପୁର। ସମସ୍ତେ ସେ ବତୀକି ଧରେଇ ଦେଇଛନ୍ତି। ସେ ବତୀ ବର୍ତ୍ତମାନ ସୁଦ୍ଧା ବି କାମ କରୁଛି। ମୁଇଁ ଆଉ ନୀତି ଅନୁସାରେ, ମୋର ଶକ୍ତି ଅନୁସାରେ କରୁଛି। ଯାହା ହଉ, କିନ୍ତୁ ବାବାଙ୍କର ଅଲୌକିକ ଶକ୍ତି, ଯେଉଁଟାକି ମୁଁ ଘରେ ଥାଇକି ଯଦି ଚିନ୍ତା କରିବି ବାବାଙ୍କୁ, ତାହେଲେ ମୁଁ ପ୍ରତ୍ୟକ୍ଷ ମାନେ ଦେଖିଲା ବେଳେ ମୁଁ ଦେଖୁଛି, ଆଉ ସାଙ୍ଗେ ସାଙ୍ଗେ ମୋର ମନୋବାଞ୍ଛା ପୂର୍ଣ୍ଣ ହେଇଯାଉଛି। ଏଇ ଦୃଷ୍ଟିରୁ ବାବା ସିଏ ପ୍ରକୃତ ମହତ୍, ଆଉ ସିଏ ପ୍ରକୃତ ପୁଣ୍ୟାତ୍ମା, ସିଏ ପ୍ରକୃତ ନରଦେହୀ, କିନ୍ତୁ ସେ ଦେବତା ବୋଲି ଆମେ ତାଙ୍କୁ ମାନିଛୁ। ଆଉ ନିରାଟ ସତ କଥା ବି, ତାଙ୍କର ଲେଖା ବି ଅଲୌକିକ ଲେଖା। ତାଙ୍କର ଲେଖାରୁ ଆମେ ଜାଣିଛୁ ଯେ ବା ପ୍ରକୃତରେ ଜଣେ ସିଦ୍ଧ ସାଧକ। ତେଣୁ ଆଉ ତାଙ୍କର ତ ଆଜ୍ଞା ମହିମା କହିବି ବୋଇଲେ ତ ତାମାନେ ମୁଁ କହିପାରିବିନି ବା ସାରିପାରିବିନି। ତେଣୁ ଏତିକି କଥା, ସିଏ ମୋର ପରମ ପୂଜ୍ୟ। ସାରା ଆଡ଼େ ଦଲକରେ ବାବାଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ତାପରେ ସିଏ ଆମ ଘରକୁ ଯାଇଥିଲେ, ତାଙ୍କ ସହିତ ସାକ୍ଷାତ ହେଇଥିଲା। ସାକ୍ଷାତ ହେବା ପରେ ମୋତେ ଡାକିଥିଲେ ଦଲକ। ମୁଁ ଦଲକ ଆସିଥିଲି। ଦଲକରେ ମୋତେ ପ୍ରେସିଡେଣ୍ଟ କରିଦେଇକିରି ଗୋଟେ ମିଟିଂ କଲେ। ମିଟିଂ କରିକିନା ସେଠି କ'ଣ କଲେ ନା, ଏଠି ଦୀପ ଛୁଇଁକରି ସବୁ ନିୟମ କଲେ ଯେ ପ୍ରକୃତ ଏଇ ଧାମଟାକୁ ଆମେ ରଖିବାକୁ ଚେଷ୍ଟା କରିବା, ମଠଟାକୁ। ସମସ୍ତେ ଆମେ ଦୃଢ଼ ପ୍ରତିଜ୍ଞ ହେଲୁ। ବହୁତ କେତେ ଜଣ ଆମର ସାଧୁ ସନ୍ଥ ଯେତେ ସବୁ ମିଶିକି ଥିଲେ ସେତେବେଳକୁ, ଐବନ ବାବା, ସେ ଅନ୍ୟାନ୍ୟ କେତେ ବାବା ଥିଲେ, ସେ ଯାହା ହଉ ହରି ବାବା ସେତେବେଳକୁ ଥିଲେ। ଆଉ ସବୁ ହେଲା, ସୁନ୍ଦର କାମ ହେଉଥିଲା। ତାପରେ ଦୈବ ଦୁର୍ବିପାକରୁ ସିଏ ଏଠୁ ପଳେଇ ଆସିଲେ। ପଳେଇ ଆସିବା ପରେ ଆସିକିରି ଏଠି ଇଏ କଲେ, କେଉଁଠି ବୈଜ ମଠରେ ସେ ମଠ ତଟ କରିକିନା ଖୁବ୍ ରହିଲେ। ମନ୍ଦିର ଫନ୍ଦିର ହେଲା। ଆଉ ଏଠି ମୁଁ 98 ମସିହାରୁ ମୁଁ ଏଠିକି ଯିବା ଆସିବା କରିଛି, ଆଉ ବାବାଙ୍କ ସହିତ ସାକ୍ଷାତ ହେଇଛି। ତାପରେ ମୁଁ ଦେଖୁଛି ମଠର ଉନ୍ନତି ହେବା ସଙ୍ଗେ ସଙ୍ଗେ ମୋର ବି ଯଥେଷ୍ଟ ଉନ୍ନତି ହେଇଛି, ଯେଉଁଟାକି ମୁଁ କଳ୍ପନା କରିପାରୁନି। ଆଉ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ମୋର ଆତ୍ମବିଶ୍ୱାସ ଅଛି, ବିଶ୍ୱାସ ବି ରହିବ, ଅଟଳ ହେଇକି ରହିବ। ଆଉ ମୁଁ ଏଇଟା କେବେ ହେଲେ ଭାଙ୍ଗିବନି ବୋଲି ମୋର ବିଶ୍ୱାସ। ମୁଁ ଆଉ ବିଶେଷ କିଛି କହିପାରୁନି ଆପଣ ବାବାଙ୍କ ସମ୍ବନ୍ଧରେ। ଆଉ
ଆପଣ ପାଲହଡ଼ା ରାଜବଂଶରୁ ବିଲଙ୍ଗ କରୁଛନ୍ତି?
ପାଲହଡ଼ା ରାଜବଂଶ କ୍ଷତ୍ରିୟ ପିଲା ମୁଇଁ।
ଆପଣ ଏଇ ଧର୍ମ ପ୍ରତି ଆସକ୍ତି ହେବାର କାରଣ କ'ଣ?
ବାବା ହେଉଛନ୍ତି ମୋର ରାଜବଂଶ, ସିଏ କ୍ଷତ୍ରିୟ, ସିଏ ବି କ୍ଷତ୍ରିୟ, ଜଣେ ପୁରୀ ମହାରାଜାଙ୍କର ତାଙ୍କର ନାତି, ଏଇ ମହାମନ୍ତ୍ରୀଙ୍କର ନାତି। ଏଇଟା ତାଙ୍କ ମୁହଁରୁ ସ୍ପଷ୍ଟ ମୁଇଁ ଶୁଣିଛି, ଆଉ ସେ ବି ମୋତେ କହିଛନ୍ତି। ଆମର ହେଉଛି କ୍ଷତ୍ରିୟ ଧର୍ମରେ ଆମର ଯେଉଁ ଯେଉଁ ନୀତି ନିୟମ ଯେମିତି ହୁଏ, ବିବାହ ବ୍ରତ ଇତ୍ୟାଦି, ବାବାଙ୍କ ସହିତ ଯୋଗାଯୋଗ ହେଇଛି, କଥାବାର୍ତ୍ତା ହେଇଛୁ। ଆଉ ସେ ବି ସେ ତାଙ୍କ କଥା ବି କହିଛନ୍ତି, ମୁଇଁ ବି ମୋ କଥା କହିଛି। ଫଳରେ ଆଉ ସେ ଗୁରୁ ମୋର, ମୁଁ ଦେଖିଲି ସେ ପ୍ରକୃତ ସିଦ୍ଧ ପୁରୁଷ। ତେଣୁ ସେ ଯଦି ପାଣ, ମୁଇଁ ପାମଣ, ସେ ବ୍ରାହ୍ମଣ ହେଲେ ମୁଇଁ ବ୍ରାହ୍ମଣ। ତେଣୁ ମୋର ଆଉ ମନରେ କୌଣସି ପ୍ରକାର ଦ୍ୱିଧା ରହିଲାନି। ବାବା ମୋର ସର୍ବସ୍ୱ। ତେଣୁ ସେଇଦିନଠୁ ମୁଁ ବାବାଙ୍କର ପଶ୍ଚାତ ଧାବନ କରିଛି। ଆଉ କ'ଣ ଅଧିକା କହିବି ଅଧିକା?
ଆପଣ ଜାଣିବା ଭିତରେ ବୈଜା ଆଶ୍ରମ କେତେ ମସିହାରୁ ଆରମ୍ଭ ହୋଇଥିଲା?
ବୈଜା ଆଶ୍ରମ ଏଠି ଛୋଟିଆ ମନ୍ଦିରଟିଏ ଥିଲା, କିନ୍ତୁ ମନ୍ଦିର ଥିଲା, କିନ୍ତୁ ଆଉ କିଛି ନଥିଲା। ସେତେବେଳେ ଗାଈ ଗୁହାଳ, ଗାଈ ଗୁହାଳ ଥିଲେ ଦଳରେ।
ଆଉ ମନ୍ଦିର ନଥିଲା, କିନ୍ତୁ ବର୍ତ୍ତମାନ ଦେଖିଲେ ମୁଁ କେତେ କେତେ ତିନି ଚାରିଟା ମନ୍ଦିର ହେଇଗଲା ନା ଚାରିଆଡ଼େ। ତାଙ୍କର ଯେଉଁ ପ୍ରକାର ପ୍ରଭାବ ପଡ଼ିଛି, ବର୍ତ୍ତମାନ ଦେଖୁଛି ଯେ ଯେତେ ଯୁଆଡ଼େ ଯିଏ ଭକ୍ତ ଅଛି, ଯିଏ ପ୍ରକୃତରେ ତାଙ୍କର ପ୍ରକୃତ ମାନେ ଭକ୍ତ, ସେ ବାବାଙ୍କୁ କେତେବେଳେ ଛାଡ଼ି ପାରିନି କି ଏ ଧାମ ବି ଛାଡ଼ି ପାରିନି। ସେ ଆସ ନୀତି ନିୟମ ହିସାବରେ ସମସ୍ତେ ଆସିକି ପହଞ୍ଚୁଛନ୍ତି, ଯୋଗାଯୋଗ କରୁଛନ୍ତି।
ଆପଣଙ୍କର ଅଙ୍ଗେ ନିଭା ଅଲୌକିକ ଘଟଣା ସମ୍ୟକରେ ଟିକେ କହିବେ କିଛି ଗୋଟେ।
ହଠାତ୍ ଦିନେ ମୋର ଗୋଟେ ମଝିଆ ପୁଅ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ଯାହାକୁ ଡାକ୍ତର ମାନେ ଡରିଗଲେ। ମୁଁ ସେ ସମୟରେ ବାବାଙ୍କୁ ଧ୍ୟାନ କଲି, ବୋଲି ବାବା ଆଉ ମୋ ୟାକୁ ରକ୍ଷା କର ପୁଅକୁ। କିଛି ସମୟ ପରେ ଅଧା ଘଣ୍ଟା ଭିତରେ ସେ ପୁରାପୁରି ସମ୍ପୂର୍ଣ୍ଣ ଭଲ ହେଇଗଲା ଭଳିଆ ହେଇଗଲା। କହିଲା, ବାପା, ମୋତେ ଭଲ ଲାଗୁଛି, ମୁଁ ସମ୍ପୂର୍ଣ୍ଣ ଭଲ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୋ ଘଟଣା କ'ଣ? ତାପରେ ବାବାଙ୍କର, ତାପରେ ମୁଁ ଯେତେବେଳେ ଦିନେ ଆସିଲି, କହିଲେ, ତୁଇ ମୋତେ ଅମୁକ ଦିନ ଡାକୁଥିଲୁ? ମୁଁ କହିଲି, ଆଜ୍ଞା ହଁ। କହିଲେ, ହଁ, ତୁଇ ତ ଆସୁଛୁ ଆଉ ମୁଁ ସେଥିପାଇଁ ବୋଲି ଗଲିନି। ଆଉ ଏଇ କଥା ବି ସେ କହିଛନ୍ତି। ମାନେ ମୁଁ ହେଟେ ଧ୍ୟାନ କଲେ ଏଠି ବି ବାବା ଜାଣନ୍ତି, ମୁଁ ହେଟେ ଯଦି ଚିନ୍ତା କରିବି ତାହେଲେ ବାବା ଜାଣନ୍ତି। ସେଇଠୁ ସେ ମୋତେ କହିଲେ, ବୋଇଲେ ତୁଇ ତ ଆସୁଛୁ ଆଉ ମୁଁ ତୋତେ ତୋଡ଼ି କାହିଁ ଯିବି, ଯିବା ପାଇଁ ବସିଥିଲି ବୋଇଲେ। ସେଇଠୁ ମୁଁ ଜାଣିଲି ବାବା ସର୍ବଜ୍ଞ ପୁରୁଷ, ସବୁ ଜାଣୁଛନ୍ତି, ମନ କଥା ବି ଜାଣିପାରୁଛନ୍ତି।
ବହୁତ ସୁନ୍ଦର। ଆପଣଙ୍କର ବୟସ କେତେ ହେବ ଆଜ୍ଞା?
ମୋର ବର୍ତ୍ତମାନ ଏଇଟା 80 ବର୍ଷ ଚାଲିଛି।
ଆପଣ କେତେ ବର୍ଷ ବୟସରୁ ବାବାଙ୍କ ସହିତ ପରିଚିତ?
ବାବାଙ୍କ ସହିତ ହେଲା ତଥାପି ଦଲକରୁ ତ ସେ ବାବା ଗଲେ। ହେଟା ମୋର ବଡ଼ ଭାଇ ତାଙ୍କୁ ଗୁରୁ କରିଥିଲେ, ଏ ଯେଉଁ ଇଏ ସେ ତାଙ୍କ ଧୋନି ଫୋନି ଏସବୁ ଲଗାଉଥିଲେ ସେତେବେଳେ। ଆଉ ସେ ସେଇ ସମୟରେ ହେଟା ତଥାପି
ବାବାଙ୍କ ସହିତ ସମୟ କାଟିବାଟା ଆପଣଙ୍କର କେତେ ବର୍ଷ ବୟସ ହେଇଯିବ?
ମୋର ଏଠି ତ ଆସିବାର ମୋତେ 98 ବର୍ଷରୁ, 98 ମସିହାରୁ ଏଠିକି ଆସିଛି।
ତା ପୂର୍ବରୁ ଆପଣ ବାବାଙ୍କ ସହିତ?
ତା ପୂର୍ବରୁ ଦଲକରେ ପ୍ରାୟ 5-7 ବର୍ଷ। ତାପରେ ତ ଏଠିକି ଆସିଲି। ଆଉ ଦଲକ ଆସ୍ତେ ଆସ୍ତେ ଭାଙ୍ଗିଲା, ସବୁ ସାଧୁ ସନ୍ଥମାନେ ପଳେଇ ଆସିଲେ। ପଳେଇ ଆସିଲେ ଯେତେବେଳେ ମୁଁ ହିଁ ଆସିଲି, ପୁଣି ଏଠିକି ଆସିଲି। 98 ମସିହାରେ ମୁଁ ଏଠିକି ଆସିଛି। 98ରୁ ଏଇଟା ଆଜି 23 ହେଲା ନା ଆଉ।
ଶେଷ ସମୟରେ ବାବା କିଛି ଆପଣଙ୍କୁ ଉପଦେଶ ଦେଇଥିଲେ କି?
ଉପଦେଶ ଦେଇଛନ୍ତି। ମାନେ ଉପଦେଶ ବୋଇଲେ କ'ଣ, ସେ ଯେଉଁ ବତୀଟା ମୋତେ ଦେଲେ, ବତୀଟା ଦେଲେ, ବୋଇଲେ ନୀତି ତୁ କରିବୁ? ଆଜ୍ଞା କରିବି। ଆଉ ମୁଁ କହିଲି, ଆଜ୍ଞା ଗୋଟେ ବେଳ କରିବି କି ନା ଦୁଇ ବେଳ? ବୋଲେ ନାଇଁ, ଗୋଟେ ସନ୍ଧ୍ୟାରେ ସେଇ ବତୀଟା ଇଏ କରିବୁ। ଆଉ ତାପରେ ମୋର ପୁଅ, ମୋର ସାନ ପୁଅକୁ, ମୋ ଝିଅକୁ, ତାମାନେ ସେ ଶେଷ ମୁହୂର୍ତ୍ତରେ କହିଲେ, ବୋଇଲେ ମୁଁ ଡକେଇ ଦେ, ମୁଁ ତାଙ୍କୁ ଦେଖିବି। ସେଠୁ ମୁଁ ତାଙ୍କୁ ଡକେଇଲି। ସିଏ ଥିଲା ସାନ ପୁଅ ଥିଲା ହାଇଦ୍ରାବାଦ, ଆଉ ଝିଅ ଅଛି ମୋର ରାଜପୁର, ଏଇଟା ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତାଙ୍କୁ ଉଭୟଙ୍କୁ ଡକେଇଲି, ବାବା ଆସୁଛନ୍ତି ଯଜ୍ଞକୁ ଆସ। ସମସ୍ତେ ଆସିଲେ। ବାବା ସମସ୍ତଙ୍କୁ ଦେଖିଲେ ଆଉ ଉପଦେଶ ଦେଲେ ଯେ ଟିକେ ତୁମେ ସତ ପଥରେ ଚାଲ, ନ୍ୟାୟ ପଥରେ ଚାଲ, ଅସତ ପଥକୁ ଯିବନି, ଆଉ କାହାରି ଧନ ପ୍ରତି ଆକୃଷ୍ଟ ହେବନି। କେତେ ଗୁଡ଼ିଏ ନୀତି ନିୟମ ଦେଲେ, କହିଲେ, ହେଡ଼େ ମାନେ କଥା ସରରେ ବୁଝେଇଲେ। ଆମେ ଏଠି ଶୁଣିକରି ଖୁସି ହେଲୁ ଆଉ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିକି ବାବାଙ୍କଠୁ ବିଦାୟ ନେଲୁ।
ଆପଣ କିଛି ଜଗତକୁ ଉପଦେଶ ଦେବେ କି?
ହଁ, ପ୍ରଭୁଙ୍କର ଯେତେବେଳେ ଆଜ୍ଞା ହେଉଛି, ଯେଉଁଠି ଆମର ଯଜ୍ଞ ଫଜ୍ଞ ହେଉଛି କି ମୋତେ ଯଦି କେହି ଡାକା ଡାକୁଟି କରୁଛନ୍ତି, ସେଇ ବାବାଙ୍କ ବିଷୟରେ କହିବା ସଙ୍ଗେ ସଙ୍ଗେ ଧର୍ମ ବିଷୟରେ ବି ପଦେ ଅଧେ ମୁଁ କହୁଛି। ଆଉ ତ ଏମିତି ବିଶେଷ ଏଇକ୍ଷଣି କିଛି ନାଇଁ। ବାବା ତ ପଳେଇଗଲେ, ଆଉ କ'ଣ କହିବି? ଆଉ କିଛି ପାଇଥାନ୍ତେ ଯେ ମୋତେ କହିଦେଲେ ମୋର ଇଏ ଲେଖିବୁ କେଉଁଟା ବି ତାଙ୍କର ଜୀବନୀଟା ଲେଖିବା ପାଇଁ ମୋତେ କହିଥିଲେ, କିନ୍ତୁ ହଠାତ୍ ପଳେଇଗଲେ। ଆଉ ମୁଁ କ'ଣ କରିବି? ଆଉ ଯେତିକି ଜାଣିଛି ଆଉ ସେଟା ଅବଶ୍ୟ ବିଡ଼ିଓ ଆଜ୍ଞା ମୋତେ ବାରମ୍ବାର କହିଛନ୍ତି। ଆଉ ତାଙ୍କୁ କେତେଟା ବିଷୟ ଅବଶ୍ୟ କହିଛି ବାବାଙ୍କ ବିଷୟରେ, ସମୁଦାୟ ସେ ଜାଣିନାହାନ୍ତି ବି, ମୁଁ ବି ବିଶେଷ କିଛି କହିନି। ଦେଖାଯାଉ ପର ମୁହୂର୍ତ୍ତରେ କ'ଣ ହେବ, ଦେଖାଯାଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ବହୁତ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଚଲାପଥ କୁସୁମିତ ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ।
ମହିମା ଅଲେଖ ସ୍ୱାମୀ ସଂରଖ ମହିମା।